ଏ କଳିଯୁଗର ଦୁନିଆରେ କିଏ ଅବା କାହାର? ଚମ୍ପୁଆ ବସଷ୍ଟାଣ୍ଡରୁ ଶିଶୁ କନ୍ୟା ଉଦ୍ଧାର, ବସ୍ ଚକ ତଳେ ଛାଡି ମା ଫେରାର। ଗତ ରାତି ପ୍ରାୟ ରାତି 9ଟା ବେଳେ ଚମ୍ପୁଆ ବସଷ୍ଟାଣ୍ଡରୁ ଏକ ଶିଶୁ କନ୍ୟା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ ଚମ୍ପୁଆ ବସଷ୍ଟାଣ୍ଡରେ ଗତକାଲି ରାତି ପ୍ରାୟ 9ଟା ସମୟରେ ପୂର୍ବରୁ ଛିଡ଼ା ହୋଇଥିବା ଧବଳେଶ୍ୱର ନାମକ ଏକ ବେସରକାରୀ ବସ୍ର ହେଲ୍ପର ଗାଡ଼ିର ଚକଗୁଡ଼ିକୁ ନିରୀକ୍ଷଣ କରୁଥିବା ସମୟରେ ଏକ ପ୍ଲାଷ୍ଟିକ ବ୍ୟାଗ ଭିତରେ ଏକ ଶିଶୁ କନ୍ୟା ବସ୍ ତଳେ ଥିବାର ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁ କନ୍ୟାକୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ରହିଥିବା ଜଣାପଡ଼ିଛି। ଶିଶୁ କନ୍ୟାକୁ ଏକ ପ୍ଲାଷ୍ଟିକ ବ୍ୟାଗରେ ରଖି ମା ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ପ୍ରବଳ ଶୀତରେ ଶିଶୁ କନ୍ୟାର ଅବସ୍ଥା ଗମ୍ଭୀର ଶୋଇପଡ଼ିଥିବା ବେଳେ ଚିକିତ୍ସା ପରେ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧାର ହୋଇଥିବା ବେଳେ ଅନ୍ୟପଟେ ଶିଶୁ କନ୍ୟାର ମାକୁ ଖୋଜିବାରେ ତତ୍ପରତା ଦେଖାଉଛି।
ହସ୍ପିଟାଲର ପେଡ଼ିଆଟ୍ରିକ୍ କନସଲଟାଣ୍ଟ ଅଛି।
ସାର୍, କାଲି ରାତି ଯେଉଁ ଛୁଆଟି ଉଦ୍ଧାର ହେଇଛି, କ'ଣ ହେଇଛି ସାର୍? କ'ଣ ଜାଣିଛନ୍ତି? କ'ଣ ତାର ସ୍ୱାସ୍ଥ୍ୟ ଅବସ୍ଥା କିପରି?
ଯେ ପୁଲିସ ରେସ୍କ୍ୟୁ ଉପରେ କାଲି ରାତି ଯେତେବେଳେ ଏଇଟା ଗୋଟେ ପିଲାଟା ଆସିଥିଲା 9ଟା 9:30 ବେଳେ, ସେ ସମୟରେ ଆମେ ଦେଖିଲୁ ଯେ ପିଲା ଟିକେ ଭୋକିଲା ଥିଲା ଭଳିଆ ଲାଗିଲା, ଡିହାଇଡ୍ରେସନ୍ ଥିଲା ତା'ର। ଯାହାଫଳରେ ଇମିଡ଼ିଏଟଲି ଆମେ ତାକୁ ତା'ର ଟ୍ରିଟମେଣ୍ଟ କରେଇଲୁ, ଆଇଭି ଫ୍ଲୁଇଡ଼ ଦେଲୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା କଥା ଯାହା ଦେବା କଥା ଦେଲୁ। ତାପରେ ତାକୁ ଆମର ଏନ୍ଆର୍ସିକୁ ଡିପାର୍ଟମେଣ୍ଟକୁ ଆମେ ତାକୁ ଟ୍ରାନ୍ସଫର୍ କଲୁ, ଯେଉଁଠିକି ଆମେ ଖାଇବା ପିଇବା ଆମେ ତାକୁ ଦେଇପାରିବା ଆରାମସେ।
ବର୍ତ୍ତମାନ
ତାକୁ ରାତିରେ ମଝିରେ ଏମର୍ଜେନ୍ସି ଡକ୍ଟର ଯିଏ ଥିଲେ, ଡକ୍ଟର ବିଜୟକୃଷ୍ଣ ଦାସ, ସେ ତାକୁ ଦୁଇଥର ଦେଖିଥିଲେ। ମୁଁ ଆଜି ସକାଳୁ ଆସି ଦେଖିଲି ଯେ ପିଲା ଏକଦମ ସୁସ୍ଥ ଅଛି, ବହୁତ ଭଲ ଅଛି। କାଲି ରାତିରୁ ତ ଠିକ୍ସେ ଜଣାପଡ଼ୁନଥିଲା, ଆଜି ଜଣାପଡ଼ିଲା ଯେ ପିଲାର ବୟସ 6 ମାସ, 6 ମାସ ପ୍ଲସ୍ ମାଇନସ୍ ଏମିତି ହେବ, 6 ମାସ ହେବ। ଏବେ ପିଲା ବହୁତ ଏକଦମ ସୁସ୍ଥ ଅଛି, ନିଜେ ତାକୁ ଖାଇବାକୁ ଦିଆହେଉଛି, ଖାଉଛି। ଏନ୍ଆର୍ସିର ଅନ୍ୟ ଯେଉଁ ରୋଗୀର ମା' ମାନେ ତାକୁ ବି ବହୁତ ସାହାଯ୍ୟ କରୁଛନ୍ତି, ଆମ ଷ୍ଟାଫ୍ ମାନେ ଜଗିକି ଅଛନ୍ତି।
NM NRC। ଆଉ ଛୁଆଟା ବସଷ୍ଟାଣ୍ଡରେ ସାର୍ ଗୋଟେ ବ୍ୟାଗ୍ରେ ଥିଲା। ସିକ୍ୟୁରିଟି ମାନେ ଯାଇକି ଆଣିଥିଲେ ସାର୍। ଆଣିକି ପୋଲିସ ହେଫାଜତରେ SDM ସାର୍ଙ୍କ ଦ୍ୱାରା ଏନ୍ଆର୍ସିରେ ରଖାହେଇଥିଲା ସାର୍, ରଖାଯାଇଛି। ଆଉ ସାଲାଇନ୍ ଇଞ୍ଜେକ୍ସନ୍ ପାଇଛି ସାର୍। ଆଉ ଏନ୍ଆର୍ସିରେ ସବୁ ସୁବିଧା ଅଛି, ଖାଇବା ପିଇବା ଯେହେତୁ।
ଛୁଆର ସ୍ୱାସ୍ଥ୍ୟ କିପରି ଅଛି?
ସାର୍, ଏଇନା ତ ବର୍ତ୍ତମାନ ଭଲ ଅଛି, କିନ୍ତୁ କାଲି ରାତି ସାଲାଇନ୍ ଇଞ୍ଜେକ୍ସନ୍ ଚାଲିଥିଲା, ଏଇନା ବି ଚାଲିବ ସାର୍।
ଛୁଆର କୁ ନେଇକରି କୋଉଠି ରଖିବାକୁ, ଥଇଥାନ କରିବା ପାଇଁ କିଛି ଯୋଜନା?
ସେ ସାର୍ ଆସନ୍ତୁ, ସାର୍ ଆସିଲା ପରେ ଜଣାପଡ଼ିବ।
ବସଷ୍ଟାଣ୍ଡ ସୁପରଭାଇଜର ସାର୍। କାଲି ରାତି ସେ ଧବଳେଶ୍ୱର ବସ୍ ପଛପଟେ ଗୋଟେ ବ୍ୟାଗ୍ରେ ଛୁଆଟାକୁ ଆଣିକି କିଏ ଶୋଇ ଦେଇକି ପଳେଇଲା। ଆଉ ସେ ହେଲ୍ପର ଯେତେବେଳେ ଗାଡ଼ି ଫାଡ଼ି ଧୋଇକିରି ଆସିଲା, ପରିସ୍ରା କରିବା ପାଇଁ ଯିବି ବେଳେ ଦେଖିଲା। ସେ ଦେଖିବା ପରେ ସେ ଆମକୁ ଡାକିଲା। ଆମକୁ ଡାକିବା ପରେ ସେ ଥାନାକୁ ଫୋନ୍ କରାଗଲା, ଥାନାବାଲା ଆସିଲେ। ତାପରେ ଚାଇଲ୍ଡ ସବୁ ଆସିଥିଲେ, ସେମାନେ ତାକୁ ନେଇକି ଛୁଆଟାକୁ ପଳେଇଲେ। ଆଉ ତ ଆମେ ବି ଜାଣିପାରୁନୁ ସେଇଟା ଛାଡ଼ିଲା କିଏ, ଲେଡ଼ିସ୍ଟା କି ଜେଣ୍ଟସ୍, ଆମେ ତ ଜାଣିପାରୁନୁ କିଛି ଆଉ।
ଟୁକମାଟାଲ ସେ ମାନେ ବସ୍ ଷ୍ଟାଣ୍ଡରେ ଆଜ୍ଞା, ସେ ଛୁଆଟା ବସ୍ରୁ ତାକୁ ତଳକୁ ଦେଇଯାଇଥିଲେ ସେ ଷ୍ଟାଣ୍ଡରେ ବସ୍ରେ। ସେଠୁ ସେ ପୋଲିସ ବାଲା ଗଲେ, ଯାଇକିରି ସେ ଉଦ୍ଧାର କଲେ ସେ ଛୁଆକୁ, ଆଣିକିରି ହସ୍ପିଟାଲରେ ଦେଲେ। ହସ୍ପିଟାଲରେ ସାର୍ SDM sir ଆଣିକିରି ଏନ୍ଆର୍ସିରେ ହ୍ୟାଣ୍ଡ ଓଭର କଲେ।
ଛୁଆର ଅବସ୍ଥା କେମିତି ଅଛି?
ତାର ଅବସ୍ଥା କାଲି ଟିକେ ଭଲ ନଥିଲା, ଆଜି କିନ୍ତୁ ରାତିରେ ଖିଆପିଆ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆ ହେଇକିରି ସୁସ୍ଥ, ସାଲାଇନ୍ ଚାଲିଥିଲା, ଆଉ ଟିକେ ଭଲ।
ଚମ୍ପୁଆରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।